ସମସ୍ତ ପ୍ରେସ୍ ଭାଇମାନଙ୍କୁ ମୋର ସ୍ୱାଗତ। ମୁଁ ହେମସାଗର ପଟ୍ଟନାୟକ, ବେଲପାହାଡ଼ ଯୁବ କଂଗ୍ରେସ ସଭାପତି। ଆଜି ଝାରସୁଗୁଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, ଯେନ୍ଟାକି କାଲି ଆମର ଦେଶର ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦିଜୀ ଝାରସୁଗୁଡ଼ାରେ କିଏ ଆସୁଛନ୍। ତ ଏ ବାବଦରେ ଆମର ଝାରସୁଗୁଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି। ଆମର ଝାରସୁଗୁଡ଼ା ଜିଲ୍ଲାର ଯୁବ କଂଗ୍ରେସ ସଭାପତି ଶାହରୁଖ ଭାଇ ଅଛନ୍, ଝାରସୁଗୁଡ଼ା ଜିଲ୍ଲାର ଯୁବ ନେତା ଶ୍ରୀ ଟୁଲୁ ମେହେର ଅଛନ୍। ଆମର ଭାଇକେ ଅନୁରୋଧ କରମି, ତାଙ୍କର ମତାମତ ରଖ।
ସବକନୁ ପହଲା ପ୍ରେସ୍ ଭାଇମାନଙ୍କୁ ମୋର ଜୁହାର। ଦେଖୁନ୍, ଆପଣମାନେ ଜାଣୁଥିବେ କି କାଲି ଆମର ଝାରସୁଗୁଡ଼ାରେ ଭୋଟ ଚୋର ଆଉଛନ୍। ତ ତାଙ୍କର ବିଷୟରେ ସେମାନେ କାଲି ରଖିଛନ୍ ଯୁବ ସମାବେଶ। ତ ମୁଇଁ କହିବାର୍କେ ଚାହୁଁଛେଁ, ଏଇଟା ଯୁବ ସମାବେଶ ହେ କି ଏଇଟା ନୋଟ ଦେବାର ସମାବେଶ ହେ? କାହିଁକି ଯେତେବେଳେ ଭୋଟ ଚୋର ଆଇଥିଲେ, 2014 ମସିହା ପ୍ରଧାନମନ୍ତ୍ରୀ ବନିଥିଲେ, ସେତେବେଳେ ସେ କହିଥିଲେ କି ପ୍ରତି ବର୍ଷ 2 କୋଟି ରୋଜଗାର ଦେମୁ କହିକିନା। କିନ୍ତୁ ସେ 2 କୋଟି ରୋଜଗାର ମିଲବାର ନାହିଁ, ଆଉ ଉଲ୍ଟା ଆମର ଦେଶନୁ ପ୍ରତି ବର୍ଷ 2 କୋଟି ରୋଜଗାର ନେଇକରି ଗୋଟେ ଯୁବ ଯୁବତୀ ଏମାନଙ୍କୁ ସେମାନେ ବେଘର କରିଦେଇଛନ୍। ସେଥିର୍ଲାଗି ଆପଣମାନେ ଦେଖୁନ୍, 2014 ମସିହାରୁ ନେଇକରି ଏଛେନ୍ 2025 ଚଲୁଛେ, କେତେ ଇମାନେ ଲୁଟ୍ କରିଛନ୍। ଆଉ ଇନେ ଆସିକରି କହୁଛନ୍ କି ଆମେ ଯୁବ ସମାବେଶ କରମୁ। ସବକନୁ ପହଲା ମୁଇଁ ଏଇଟା କହୁଛେ କି ଆମ ଝାରସୁଗୁଡ଼ା ଜିଲ୍ଲାରେ ଏତେ ବଡ଼ ବଡ଼ ଫ୍ୟାକ୍ଟ୍ରି ହେ, ସବୁ ଜିନିଷ ହେ, କିନ୍ତୁ ଆମର ଝାରସୁଗୁଡ଼ା ଭାଇ ଭଉଣୀମାନଙ୍କୁ ରୋଜଗାର ମିଲୁଛେ କାଇଁ, ଆପଣମାନେ କହୁନ୍ ନିଜେ। ଆଉ ସେକେଣ୍ଡ, ଏ ଝାରସୁଗୁଡ଼ାର ଏତେ ପ୍ଲାଣ୍ଟ, ଏତେ ଡଷ୍ଟ ଖାଇବାରଟା ଆମର ଝାରସୁଗୁଡ଼ା ଭାଇମାନେ ଭଉଣୀମାନେ, ଆମର ଝାରସୁଗୁଡ଼ାବାସୀମାନେ ଅଛନ୍, କିନ୍ତୁ ତାଙ୍କର ଲାଗି କିଛି ବି ସେମାନେ ବିଜେପି ସରକାର କରୁଛନ୍ କାଇଁ? ଥାର୍ଡ ନମ୍ବର କି ବାହାରର ଲୋକ ଆସିକରି, ଆମର ଓଡ଼ିଶାକେ ବାହାରର ଲୋକ ଆସିକରି ଆମର ଜିଲ୍ଲାରେ ବି ସେମାନେ ଆଇବେ ବେଲେ ତାଙ୍କୁ ଜବ୍ କରବେ ବେଲେ 20,000, 25,000, 30,000 ତାଙ୍କୁ ମାସକ ଦିଆଯାଉଛି। କିନ୍ତୁ ଆମର ପିଲାମାନେ, ଆମର ଝାରସୁଗୁଡ଼ା ଲୋକ, ଆମର ଓଡ଼ିଶାର ଲୋକ, ସେମାନେ ଯଦି କାମଥି ଯାଉଛନ୍ ବେଲେ ତାଙ୍କୁ 8,000, 10,000 କରିକରି ତାଙ୍କର ଦିଆଯାଉଛେ। କାହିଁକି କି ତାଙ୍କର ଉପରେ ବି ଲୋକମାନେ ଯେନ୍ ବସିଛନ୍, ଡକାୟତ ମାନେ, ଯେନ୍ ଇ ସରକାର ଅଛେ, ବିଜେପି ସରକାର, ଆଉ ଯେନ୍ ଝାରସୁଗୁଡ଼ାରେ ଏମଏଲଏ ଅଛନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ମାନେ ଅଛନ୍, ସେମାନଙ୍କର ସବୁ ଜିନିଷ ଥି ଗୁଟେ ଗୁଟେ ପରସେଣ୍ଟେଜ। ଯଦି ତାଙ୍କୁ 20,000 ଦିଆଯାଉଛେ, 25,000 ଦିଆଯାଉଛେ, ସେମାନେ 2,000 ଖାଇ ଦଉଛନ୍, ସେମାନେ 5,000 କରି କରି ଏନ୍ତା ଏନ୍ତା ତାଙ୍କର ଯେତେ ଦଲାଲ, ତାଙ୍କର ଚଠା ମାନେ ଯେନ୍ମାନେ ଅଛନ୍, ସେମାନେ ଆମର ଗରିବ ଭାଇ ଭଉଣୀମାନଙ୍କର ହକ୍ ମାରୁଛନ୍। ସେଥିର୍ଲାଗି ଆଜି ତାଙ୍କର ପାଖେ 5,000, 10,000 ଲେଖା ଲୋକ ଗୁଡ଼ା ତାଙ୍କର ଆଗଦି ପଛଦି ବୁଲୁଛନ୍। ଆଉ ଏଇଟା ଯେନ୍ କାଲ୍ ଅଛେ, ଭୋଟ ଚୋର ଯେନ୍ ଆଉଛନ୍, ତାଙ୍କର କାଲ୍ ଅଛେ ଯୁବ ସମାବେଶ। ତ ମୁଇଁ କହବାର୍ ଏଇଟା ଚାହୁଁଛେ କି ସ୍କୁଲ, କଲେଜ, ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲର କାଲି ଏକ୍ଜାମ ଥିଲା, କିନ୍ତୁ ତାକେ ପୋଷ୍ଟପୋନ୍ କରିକିରି 25, 26 କରିକିରି ସାରିଲେ। କାହିଁକି ସାରିଲେ କି କାଲି ସେମାନେ ଆଉଛନ୍ ବେଲେ ତାଙ୍କର ବସ୍, ଗାଡ଼ି, ଲୋକ ସବକୁ ହେନେ ୟୁଜ୍ କରିବେ। ତ ମୋର କହିବାର ମତଲବ ଏଇଟା ହେ, ଭାଇ, ତମେ କିଛି ବି କରୁଛ କିନ୍ତୁ ଭଲ ଜିନିଷ କର। କାହିଁକି କି ସବକର ଭଲ ହେବା କଥା। ତମ ତ ଏଇନେ ଶିକ୍ଷା ନାତି କେତେ ବରଷ ହେଲାନ କହୁଥିଲେ କି ଆମେ ଗଭର୍ଣ୍ଣମେଣ୍ଟ ଗୋଟେ କଲେଜଟା ଦେମୁ। କାହିଁ ଗଲା ଆମର ଗଭର୍ଣ୍ଣମେଣ୍ଟ କଲେଜ? ଝାରସୁଗୁଡ଼ାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ସେଟା ବି ଖାଲି ଏସେ ନୂଆ ଏମଏଲଏ ଆଇଲେ ନ, ଢ ଢ ଢ କହିଲେ ନା, ହଁ, ଆମେ ଏଇଟା କରିଦେମୁ, ସେଟା କରିଦେମୁ, କିଛି କିଛି ନି, ଖାଲି ପ୍ରେସ୍ ଥି କହିବାଟା ତାଙ୍କର କାମ ହେଟା ହେଲା। ଆଉ ମୁଇଁ ହେଟା କହିବାର ଚାହୁଁଛେ କି ମାନେ ଯେନ୍ଟା କରୁଛନ୍ ସବୁ ମିଛ ହେ, ଝୁଟ ହେ। ସେଥିର୍ଲାଗି ଆପଣଙ୍କର ମାଧ୍ୟମରୁ ମୁଇଁ କହିବାର ଚାହୁଁଛେ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ, ପ୍ରେସ୍ ଭାଇମାନଙ୍କୁ, ଯେନ୍ ଆସିକରି ଆମର ପ୍ରେସ୍ ମିଟ୍ରେ ଆପଣମାନେ ଯୋଗଦାନ ଦେଲେ। ଆଉ ଆପଣ ତ ଆପଣମାନେ ଜାଣୁଥିବେ ଇତାର ଆଗରୁ ବି ଯେନ୍ ଏମଏଲଏ ଥିଲେ, ସେ ବି କହୁଥିଲେ କି ଆମେ ଆଜକେ ଏନ୍ତା କରମୁ, ସେନ୍ତା କରମୁ, ସାର୍ ଦମୁ, ଏନ୍ତା କରମୁ, ସେନ୍ତା କରମୁ, କିଛି ନି କଲେ। ଆଉ ଏଇ ଯେନ୍ ଏମଏଲଏ ବନିଛନ୍ ଝାରସୁଗୁଡ଼ାର ବିଜେପିର, ସେ ବି ହେଇ ମୁଦ୍ଦାକେ ନେଇକରି ଆମ ଝାରସୁଗୁଡ଼ା ଭାଇ ଭଉଣୀ ମା ବହେନ ଇମନକୁ ଠକଲେ ନ କି ଆଜ ସମସ୍ୟା ଯେନ୍ ଅଛି ସବୁ ଆମେ ସାର୍ ଦମୁ, ସବୁ ଖତମ କରିଦମୁ, କିନ୍ତୁ ତାଙ୍କରନୁ ବଡ଼ ଡକାୟତି ମାନେ ବାହାରିଲେ ନ।
ଶୁଣିବା।
ଆଉ ଦୁଇ ବିଜେପି ବିଜେଡି ଦୁଇ ଭାଇ। ଆପଣ ମାନେ ବି ଜାଣୁଥିବେ, ଯେତେବେଲେ ବିଜେଡି ସରକାର ଥିଲା, ସେ ବିଜେପି ବାଲେ ବି ଏହି କଥା କହୁଥିଲେ କି ଆମେ ଏଇଟା କରିଦମୁ, ସେଟା କରିଦମୁ, କିନ୍ତୁ କିଛି ନାହିଁ କଥା କହୁଛନ୍। କିନ୍ତୁ ମୁଇଁ ଯାହାକେ ପଚରଉଛେ, ଯେନ୍ ମାନେ ଆସିକି ମତେ କହୁଛନ୍ କି ଆରେ କାଲି ପ୍ରଧାନମନ୍ତ୍ରୀ ନି ଆବା, ମତେ ଲୋକ ଗୁଡ଼ା ତ କହୁଛନ୍ କାଲି ଭୋଟ ଚୋର ହଉଛନ୍, ବୁଝିଲ କି ନି? ଆପଣ ମାନେ କହୁଛନ୍ କି ପ୍ରଧାନମନ୍ତ୍ରୀ ଆନ୍, ଏଟା ଅଲଗ କଥା ହେ। ଆଉ ଖୁସି ନୁହେଁ, ସବ ଦୁଃଖ ଅଛନ୍।
ଆଉ
ଖୁସି ହେମାନେ ମନଉଛନ୍ ଯେନ୍ ମନକୁ ହପ୍ତା ମନ୍ଥଲି ଦିଆଯାଉଛେ, ସେମାନେ ଖୁସି ମନଉଛନ୍, ସେମାନେ ପ୍ରଚାର କରୁଛନ୍ କି କାଲି ମୋଦି ଆଉଛନ୍, ମୋଦି ଆଉଛନ୍, କିନ୍ତୁ ମୋଦି ଆବାର ନି, ସେ ଭୋଟ ଚୋରାଉଛନ୍ ଆମର ଝାରସୁଗୁଡ଼ା କାଲି।
ଆଉ ଗୋଟେ କଥା କହେମା ଯେ ଆମର ମୋଦି ଯେନ୍ ଆଉଛନ୍, ଯେନ୍ ଜାଗାକେ ଆଉଛନ୍, ସେ ଜାଗାରେ ଓଦା ରହିଯାଇଥିଲା। ସେ ଜାଗାକେ ଓଦା ଯେନ୍ ରହିଥିଲା, ସେ ଜାଗାରେ ମତଲବ ମୁରୁମ ଦିଆଯାଇଛେ ବେନିୟମ ଭାବେ, ସେ ବିଷୟରେ ନେଇ କହିମା।
ଦେଖୁନ୍ ଭାଇ, ସେଟା ତ ମୁଇଁ କହିବାର ଚାହୁଁଥିଲି, କିନ୍ତୁ ଆପଣ ପଚରାଇ ଦେଲେ, ବହୁତ ବହୁତ ଧନ୍ୟବାଦ। ଏଟା ମାଇକ୍ର ଗୋଟେ ଡକାୟତ ହଉଛେ। ଆପଣମାନେ ଦେଖୁଥିବେ କେନୁ ଆଉଛେ 200 ଟ୍ରାକ୍ଟର ଟ୍ରକ୍ ନୁ ଅତକା, ମୁଇଁ ତ 200 କହୁଛେ, 250 ପାଖାପାଖି ଥିବା, ସେନୁ ଡକାୟତ କରି କରି ବିକ୍ରି କରୁଛନ୍ ହେନେ ଯାଇକରି। ତ ସେ ଯେନ୍ ଜାଗାଟା ଅଛେ ମାଲିମୁଣ୍ଡାର ପାଖେ, ଆପଣ ତ ଜାଣୁଥିବେ, ଆପଣମାନଙ୍କୁ ସବୁ ନ୍ୟୁଜ୍ ଆଏ, ଆପଣ ଦେଖୁଥିବେ। ତ ଏଇଟା କାଣା ହଉଛେ? ଏଟା ଗୋଟେ ମୁଇଁ କହିଲି ନା ଆପଣଙ୍କୁ ଏତାର ଆଗରୁ ବି, ଯୁବ ସମାବେଶର ନାଁ ଥି ଏମାନେ ଲୁଟୁଛନ୍। ଫର ଏକ୍ଜାମ୍ପଲ ମାଇଟ୍ର ଏନ୍ତା ବହୁତ ଏକ୍ଜାମ୍ପଲ ହେ। ତାଙ୍କର ପ୍ରେସର କରାହଉଛେ, ଏସଏଚଜି ଗ୍ରୁପ ମାନକୁ ବି ପ୍ରେସର କରାହଉଛେ, ତମକୁ ଏତେ ଟଙ୍କା ଦିଆଯିବା, ତମକୁ ଏତେ ଟଙ୍କା ଦମା, ଇଟା କର, ସେଟା କର, ନିଲେ ତମର ଚାକିରି ବି ଖାଇଦମା। ଇ ସବୁ ବି ଶୁଣବାର୍କେ ଆଉଛେ। ତ ମୋର କହିବାର ମତଲବ ଇଟା ହେ ଯେ ଧମକା ଚମକା ଏସବୁ କାମ ନି ଚାଲେ। ଆଉ ଇମାନେ ଯେନ୍ ଆଉଛନ୍, ଆପଣ ନିଜେ ଦେଖିବେ। ଆଉ ଲୋକ ଆନବାରଟା କାଣା ହେ? ପଇସା ଫେକବେ ତ ଲୋକ ଆଇବେ ହିଁ ଆଇବେ। ମନରୁ କିଏ ଆଉଛେ ଆପଣ ହେଟା ଦେଖୁନ୍। ଆପଣ ବି ଭାଇ ମାନେ ବୁଲୁଛନ୍, ଆପଣ ବି ଲୋକମାନଙ୍କୁ ଜାଣୁଛନ୍, ପଚରଉଛନ୍। ସେଟା ଯେନ୍ଟା ଆମର ଗ୍ରାସ ରୁଟ୍ର ଯେନ୍ କଥା, ଏଟା ଝାରସୁଗୁଡ଼ାର କଥା ନୁହେଁ, ଏଟା ପୁରା ଦେଶର କଥା। ଯୁବ କଂଗ୍ରେସର ନେତା ମୋର ଭାଇ ଟୁଲୁ ମେହର, ସେ କିଛି ଆପଣଙ୍କୁ
ମାନଙ୍କୁ ମୋର ଭାଇ ଯୁବ କଂଗ୍ରେସ ସଭାପତି ଏବଂ ବେଲପାହାଡ଼ ଯୁବ କଂଗ୍ରେସ ସଭାପତି ପଟ୍ଟନାୟକ ଭାଇ ଏବଂ ସାଧୁ ଭାଇ ସବୁ ତ ବହୁତ କିଛି କଥା ସେ ସବୁ ସତ୍ୟାସତ ଆପଣମାନଙ୍କର ଆଗେ କହିଲେ। ମୁଇଁ କହିବାର୍ ଲାଗି ଚାହୁଁଛେ, ଆସନ୍ତାକାଲି ଯେନ୍ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଇନ ବିଜେପି ଦଳ ଫାଇନାଲ୍ କରିଛେ, ସେଟା ବିଜେପିର ପ୍ରୋଗ୍ରାମ ହେ କି ସରକାରୀ ପ୍ରୋଗ୍ରାମ ହେ, କାଁ ପ୍ରୋଗ୍ରାମ ଆଜ୍ଞା, ଆମେ ଅଜାଣତ ଅଛୁ। ଯଦି ବିଜେପିର ପ୍ରୋଗ୍ରାମ ହେଲେ କଲେଜର ଲେକ୍ଚର ମାଷ୍ଟର ଇତାକୁ ମାନଙ୍କୁ କାହିଁ ହଇରାଣ କରାଯାଉଛି? ଛୁଆମାନେ ଛୁଟି ଯିବା ଲାଗି ଅଛନ୍, ଏখানে ପାର୍ବଣ ଋତୁ ଚାଲିଛି। ଇ ଏରିଆ ଏତେ ଜାମ୍ ଅଛି ଆଜ୍ଞା, ମୁଁ ବେଲପାହାଡ଼ରୁ ଆଇଲା ବେଳେ ମୋତେ 2.5 ଘଣ୍ଟା ଲାଗିଛି। ଇ ପାର୍ବଣ ଟାଇମ୍ ଥି ମୋଦି ଆସିବେ ଆଉ ଲୋକ ହଇରାଣ କରିବେ? ଏଖେନ ଲଖନପୁର ମାଇନ୍ସ ଅଛେ, ବେଦାନ୍ତ ଅଛେ, ଭୂଷଣ ଅଛେ, ସବୁ କଳ କାରଖାନାନୁ ଇନ ବିଜେପି ବାଲା ଚାନ୍ଦା ନେବାର୍ ଲାଗି ଏଟା ପ୍ରଧାନମନ୍ତ୍ରୀକେ ଡାକିଛି। ସବୁ କମ୍ପାନୀରୁ ଚାନ୍ଦା ଲୁଟବେ, ଏଇଟା ବିଜେପିର ଫଣ୍ଡ ଚଲାବେ। ଏଟା ପ୍ରଧାନମନ୍ତ୍ରୀ ପ୍ରଚାର କରିକି କାହାକେ ନୌକରି ଦେଇନି ଆସେ ଆଜ୍ଞା। ପ୍ରଧାନମନ୍ତ୍ରୀ ଯଦି ନୌକରି ଦେତେ ନା, ଇ ବେଦାନ୍ତ, ଭୂଷଣ ଆଉ ଏମସିଏଲ୍ କିନି ଆମର ଲୋକାଲ ଲୋକମାନେ କାମ କରୁଛନ୍ତି। ଆଜ ଇଥିଲାଗି ଆମେ ବିରୋଧ କରୁଛୁ ନରେନ୍ଦ୍ର ମୋଦି ଆସବାର୍ ଲାଗି କି ତୁମେ ରୋଜଗାର ଦେଇଛ କାଏଁ? ଯୁବ ସମାବେଶ କେନ୍ତା କରୁଛ ତୁମେ? ଯୁବ ସମାବେଶ ତୁମର ଲୋକ ଧରିକି କର। କଲେଜ ଯିଏ ପଢୁଛେ ସେ ଯୁବ ସମାବେଶ କରିଯିବା ବିଜେପି ଝଣ୍ଡା ଧରିକିରି, ଆର୍ ଲେକ୍ଚର ମାନେ ତାଙ୍କୁ ଅଟକେଇ ଦେବି। ସେ ବିଚରେ ଘର ଯିବା ଲାଗି ବାହାରିଛନ୍, ପାର୍ବଣ ଋତୁ ଏ, ଦୁଇ ପଇସା କିଏ କମାବା। ଏମାନେ ତୁମେ ପବ୍ଲିକକେ ତୁମେ ହ୍ୟାଙ୍ଗ କରୁଛ, ପବ୍ଲିକର ପଇସାକେ ତୁମେ ଯେନ୍ ଏଖେନ୍ ବିଜନେସ୍ ଚାଲିଛେ, ତୁମେ ବିଜନେସ୍କେ ପବ୍ଲିକର ମାଡ଼ ପକଉଛ। ଇଟା ପ୍ରଧାନମନ୍ତ୍ରୀ ଯେନ୍ ଜିଏସଟି ଛାଡ଼ କରିଛନ୍, କିଛି ନି, ଜବରଦସ୍ତିର ସେଟା କରିଛନ୍। କଂଗ୍ରେସ ଗଭର୍ଣ୍ଣମେଣ୍ଟ ଜିଏସଟିକେ ବିରୋଧ କରୁଥିଲା, ସେଟା ଏଇଟା ପ୍ରଚାର କରି ଆଉଛନ୍ ମୋଦି ଆଜ୍ଞା। ଆଉ ବେଦାନ୍ତ, ଭୂଷଣ ସବୁ କଳକାରଖାନାନୁ କୋଟି କୋଟି ଟଙ୍କା ନେବେ ମୋଦି ଆଉ ଇନୁ ଯିବେ। ଏଇଟା ଆମର ଆଜ୍ଞା ଆପଣମାନଙ୍କୁ ଜଣାବାର ଜରୁରୀ ଥିଲା, ଆମେ ଜଣାବୁ।
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स, यहाँ मिलते हैं ट्रस्टेड ब्रांड्स के प्रीमियम टायर्स, जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा, ताकि ड्राइव हो सेफ और कंफर्टेबल। आज ही आएं मुंद्रा टायर्स, ବିଜୁ ପଟ୍ଟନାୟକ ଚୌକ, ବଡ଼ମାଲ, ଝାରସୁଗୁଡ଼ା, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।